ଆଜିର ଏହି ସୋମବାର ପ୍ରାର୍ଥନା ସଭା ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ଏବଂ ସ୍ୱାଗତ କରୁଅଛି। ଗତକାଲିର ଉପାସନା ଆମମାନଙ୍କର ସମସ୍ତଙ୍କର ନିମନ୍ତେ ଏକ ନୂତନ ଅନୁଭୂତି ଥିଲା। ଆମମାନେ ପ୍ରଭୁଙ୍କର ଗୃହରେ ଏକାଠି ହେଇପାରିନଥିଲେ ମଧ୍ୟ ନିଜ ନିଜ ଗୃହରେ ରହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମମାନେ ପ୍ରଭୁଙ୍କର ଉପାସନାରେ ସମସ୍ତେ ସାମିଲ ହେଇପାରିଲୁ। ଆଉ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆପଣମାନେ ସମସ୍ତେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନେ ଏଇ ଯେଉଁ ଆମମାନଙ୍କର ୱେବସାଇଟ୍ରେ ଦେଖୁଥିଲୁ ଯେ ଆମମାନଙ୍କର ଭିଉଅର୍ସ 2500ରୁ ଅଧିକ ଟପିଲାଣି, ଉଭୟ ଇଂରାଜୀ ଏବଂ ଓଡ଼ିଆ ଉପାସନାକୁ ମିଶାଇକି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଏ ମାଧ୍ୟମ ଆମମାନଙ୍କୁ ଦେଇଛନ୍ତି ଆଉ ବ୍ୟବହାର କରିବାର ନିମନ୍ତେ ତାହାଙ୍କର ଗୌରବ ହେଉ। ଯଦି ବା ଆମମାନେ ପ୍ରଭୁଙ୍କର ଆଳୟ ମଧ୍ୟରେ ଆଜି ଉପସ୍ଥିତ ହେବାକୁ ପାରିନାହୁଁ, ତଥାପି ଆମମାନେ ନିଜ ନିଜ ଗୃହରେ ଥାଇ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରୁ ବାହାରେ ନାହୁଁ, କାରଣ ସେ ଆମମାନଙ୍କ ସହିତରେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆପଣମାନେ ନିଜ ନିଜ ଗୃହରେ ଅଛନ୍ତି ସତ, କିନ୍ତୁ ଆତ୍ମାରେ ଆମମାନଙ୍କର ଏଇ ଯେଉଁ ସଙ୍ଗତି ଆମମାନେ ଅନୁଭବ କରୁଛୁ ଏଇ ଦିନମାନଙ୍କରେ, ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଜିର ଏଇ ସନ୍ଧ୍ୟା ପ୍ରାର୍ଥନାର ସଭାରେ ଆମମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ପାରୁଛୁ, ଯଦ୍ୱାରା କି ଆମମାନେ ଏକତ୍ର ପ୍ରଭୁଙ୍କ ଚରଣ ତଳେ କିଛି ସମୟ ବାକ୍ୟ ଧ୍ୟାନ ଏବଂ ପ୍ରାର୍ଥନାରେ କ୍ଷେପଣ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତ ପରିସ୍ଥିତିରେ ସାହାଯ୍ୟ କରି ଆସିଅଛନ୍ତି, ସେଥିପାଇଁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ବାକ୍ୟରେ ପରମେଶ୍ୱର ପ୍ରତିଜ୍ଞା କରି କହନ୍ତି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପୁଣି ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ଏହି ଉତ୍ସାହ ଦିଆଯାଇଛି, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଈଶ୍ୱରଙ୍କର ପ୍ରତିଜ୍ଞା ଆମମାନଙ୍କ ପାଇଁ ରହିଥିବାରୁ ବିଭିନ୍ନ ପରିସ୍ଥିତିରେ ମଧ୍ୟ ତାହାଙ୍କର ଶ୍ରୀଛାମୁରେ ଉପସ୍ଥିତ ହେଇ ତାହାଙ୍କ ନିକଟରେ ପ୍ରାର୍ଥନା କରିବାର ସୁଯୋଗକୁ ଆମମାନେ ନେବାକୁ ପାରୁଛୁ। ଆଉ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆସୁ ଆମମାନେ ଆଜିର ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମମାନେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଅବସ୍ଥାରେ ଥିଲେ ମଧ୍ୟ ତୁମର ସିଂହାସନ ସମ୍ମୁଖରେ ଅଛୁ, କାରଣ ସ୍ୱର୍ଗ ତୁମର ସିଂହାସନ ଏବଂ ଏ ପୃଥିବୀ ତୁମର ପାଦପୀଠ ଅଟେ। ଆମମାନେ ନିଜ ନିଜ ଗୃହରେ ରହିକି ମଧ୍ୟ ତୁମ ଚରଣ ତଳେ ଧନ୍ୟବାଦ ଦେବାକୁ ପାରୁଅଛୁ, ତୁମ ଚରଣ ତଳେ ପ୍ରଶଂସାର ଗୀତ ବୋଲିବାକୁ ପାରୁଅଛୁ, ପ୍ରାର୍ଥନା ନିବେଦନ ରଖିବାକୁ ପାରୁଅଛୁ, ତୁମର ବାକ୍ୟରୁ ଧ୍ୟାନ କରିବାକୁ ପାରୁଅଛୁ, ଆଉ ସେଥିପାଇଁ ଧନ୍ୟବାଦ କରୁଅଛୁ। ଆମମାନଙ୍କର ପ୍ରଭୁ ବିକ୍ଷିପ୍ତ ଅବସ୍ଥାରେ ରହିଥିବା ବେଳେ ଆମମାନଙ୍କର ପ୍ରତ୍ୟେକଙ୍କର ପ୍ରାର୍ଥନା ନିବେଦନ ଉପାସନା ଆରାଧନା ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ। ଆଜିର ଅବଶିଷ୍ଟ ସମୟରେ ତୁମେ ଆମମାନଙ୍କୁ ପଥ କଢ଼େଇ ନିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ଚରଣ ତଳେ ଆମମାନେ ଗୋଟିଏ ଜାଣିଥିବା ଗୀତଟି ବୋଲିବା। ଆବାହନୀ ଗୀତ ପୁସ୍ତକର ତାର 85 ସଂଖ୍ୟାର ଗୀତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ, ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ। ଆଉ ଆମମାନେ ଏଠାରୁ ବୋଲୁଛୁ, ଆପଣମାନେ ନିଜ ନିଜ ଘରେ ରହି ଆମ ସାଙ୍ଗରେ ସ୍ୱର ମିଳେଇକି ଏକତ୍ର ଆମମାନେ ସମସ୍ତେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ ପ୍ରାର୍ଥନାର ଗୀତକୁ ବୋଲିବା।
ପ୍ରାର୍ଥନାରେ ହୁଅ ପ୍ରବୃତ୍ତ, ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ। ପ୍ରାର୍ଥନାରେ ହୁଅ ପ୍ରବୃତ୍ତ, ପ୍ରାର୍ଥନା କାଳରେ କେତେ ବିଷୟ ଜନ୍ମାଏ ବାଧା ମନରେ, ତେବେ ମଧ୍ୟ ଯେଉଁ ନର ପ୍ରାର୍ଥନାକୁ ଜାଣେ ସାର, ହୁଅଇ ସେ ସଚେଷ୍ଟିତ ପ୍ରାର୍ଥନାରେ ଅବିରତ।
ପ୍ରାର୍ଥନାରେ ପରିଷ୍କୃତ ହୁଏ ଧର୍ମ ଅସ୍ତ୍ର ଶସ୍ତ୍ର। ପ୍ରାର୍ଥନା ଦେଖି ହୁଅଇ ଶୟତାନ ମହାଭୀତ। ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ। ପ୍ରାର୍ଥନାରେ ହୁଅ ପ୍ରବୃତ୍ତ।
ଆଜିର ସଂକ୍ଷିପ୍ତ ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଯାହା ପାଠ କରିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ ବଂଶାବଳୀ ତାର 7 ଅଧ୍ୟାୟ 13 ପଦ ଏବଂ 14 ପଦ। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 13 ପଦ ଏବଂ 14 ପଦ। Second Chronicles chapter 7 verse 13 and 14. ଆମ୍ଭେ ବୃଷ୍ଟି ନହିବା ପାଇଁ ଆକାଶ ରୁଦ୍ଧ କଲେ, କିଅବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଆଜି ପ୍ରଭୁଙ୍କ ବାକ୍ୟରୁ ସଂକ୍ଷିପ୍ତ ଧ୍ୟାନରେ ଆମମାନଙ୍କୁ କଢ଼େଇ ନେବାର ନିମନ୍ତେ ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ ଆମମାନଙ୍କର ଗହଣରେ ଅଛନ୍ତି। ମୁଁ ତାହାଙ୍କୁ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ଉତ୍ସାହିତ କରିବେ। ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର ପ୍ରାର୍ଥନା ଦିବସରେ ଯଦି ଆମମାନେ ୟୁନିୟନ ଚର୍ଚ୍ଚର ଉପାସନା ଗୃହରେ ଏକତ୍ରିତ ହୋଇପାରିନାହୁଁ, ତଥାପି ଆମମାନଙ୍କ ନିଜ ନିଜ ଗୃହରେ ଆମମାନେ ଏକତ୍ରିତ ହୋଇଛୁ ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ଆରାଧନା କରିବା ପାଇଁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମମାନେ ଜାଣୁ ଯେ ଆମମାନଙ୍କର ଦେଶ ଏବଂ ଆମମାନଙ୍କର ପୃଥିବୀରେ ଯେଉଁ ସମସ୍ତ ସମସ୍ୟା ଏବେ ଦେଖାଦେଇଛି, ବିଶେଷ କରି କରୋନା ଭାଇରସର ସଂକ୍ରମଣ, ତାହା ସେଇ ୱାଇଲ୍ଡ ଫାୟାର ଭାବରେ ତାହା ବୃଦ୍ଧି ପାଉଛି। ଏହିପରି ସମୟରେ ପୃଥିବୀରେ ପ୍ରାୟ 159 ଦେଶରେ, ବର୍ତ୍ତମାନ ଭାରତରେ 415 ଜଣ ସେମାନେ ଆକ୍ରାନ୍ତ ହୋଇସାରିଲେଣି, 7ରୁ 8 ଜଣ ମୃତ୍ୟୁବରଣ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ଜଣେ ଭାଇ ଗତ ରବିବାର ଦିନ ମୋତେ ଏକ ପ୍ରଶ୍ନ ପଚାରିଥିଲେ ଆଉ କହିଲେ, ପାଳକ ବାବୁ, ଈଶ୍ୱର କାହିଁକି ଭୂତାଣୁକୁ ଅନୁମତି ଦେଲେ ସାରା ବିଶ୍ୱରେ ଏହାକୁ ମାଡ଼ିଯିବା ପାଇଁ ଏବଂ ଯାହାର ଫଳସ୍ୱରୂପ ଆଜି ଅନେକ ଉପାସନା ଗୃହରେ ଉପାସନା ହେଇପାରେ ନାହିଁ? ଈଶ୍ୱର କ'ଣ ଆମମାନଙ୍କର ଉପାସନା ଚାହାନ୍ତି ନାହିଁ? ଆଉ ଜଣେ ପଚାରିଲେ, ପାଷ୍ଟର ବାବୁ, ଆଜି ଆଧୁନିକ ମଣ୍ଡଳୀର ସେଇ କ'ଣ ଶକ୍ତି ନାହିଁ, ପ୍ରାର୍ଥନାରେ କ'ଣ ବିଶ୍ୱାସ ନାହିଁ ଯେ ଏ ଭାଇରସକୁ ପ୍ରଭୁ କାହିଁକି ବନ୍ଦ କରୁନାହାନ୍ତି? ଏବଂ ଆଉ ଜଣେ ଭାଇ ମୋତେ ପଚାରିଲେ ଯେ ଏହା କ'ଣ ପୃଥିବୀ ପ୍ରତି ପରମେଶ୍ୱରଙ୍କର ବିଚାର ଅଟେ କି, ଯେ ଜଜମେଣ୍ଟ? ଆଉ ଜଣେ ମୋତେ କଥା କହିଲେ ଯେ ଏଇ ସମସ୍ତ ଘଟଣା ଗୁଡ଼ିକ କ'ଣ ଆମମାନଙ୍କର ଏ ଜଗତର ଅନ୍ତିମ ଦିନର ସୂଚନା ପ୍ରଦାନ କରେ? ଭାଇ ଭଉଣୀମାନେ, ଇଏ ବଡ଼ କଠିନ ପ୍ରଶ୍ନ। କିନ୍ତୁ ଆସନ୍ତୁ ମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଦେଖିବା ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ। ଆମମାନଙ୍କର ପାଳକ ବାବୁ ତାହା ପାଠ କରି ସାରିଛନ୍ତି। ଈଶ୍ୱର ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଏକ ଏଠି ଦେଶର ଅସୁସ୍ଥତା ବିଷୟରେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ଏ ଦେଶର ଅସୁସ୍ଥତାର କାରଣ କ'ଣ, ଏ ଦେଶର ଅସୁସ୍ଥତାର କାରଣ ହୁଏତ ଆଜି ଲୋକମାନେ ବିଚାର କରୁଛନ୍ତି କରୋନା ଭାଇରସ, ଭୂତାଣୁ, କୀଟାଣୁ, ଜୀବାଣୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏ କଥା ପ୍ରକାଶ କରେ ଯେ ଆଜି ଦେଶର ଅସୁସ୍ଥତାର ମୂଳ ଉତ୍ସ ହେଲା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବା। ଆଉ ଧାର୍ମିକତା ଦେଶକୁ ଉନ୍ନତ କରେ।
କିନ୍ତୁ ଯେତେବେଳେ ପାପ ମନୁଷ୍ୟ ଜୀବନରେ ଆସେ, ତାହା ଦେଶକୁ ଅବନତ କରାଏ। ଆଜି ପୃଥିବୀର ତିନୋଟି ପାପ। ପ୍ରଥମ ପାପ ବିଶ୍ୱାସୀମାନଙ୍କର। ଏଇ ବିଶ୍ୱାସୀମାନଙ୍କର ପ୍ରଥମ ପାପଟି ହେଉଛି ଏହା ଯେ ଜଗତ ଆଜି ଈଶ୍ୱରଙ୍କୁ ଭୁଲି ଯାଇଛି। The world has forgotten God. ଏବଂ ଦ୍ୱିତୀୟ ପାପ ଦ ସିନ୍ ଅଫ୍ ନେଗ୍ଲେକ୍ଟ, ଅର୍ଥାତ୍ ଅବହେଳାର ପାପ। ଆମେ ଆଜି ଈଶ୍ୱରଙ୍କୁ ଭୁଲି ଯାଇଛୁ ଏବଂ ଆମମାନେ ଅବହେଳା କରିଛୁ ଏବଂ ଆମମାନେ ଉପାସନା କରିବା ପାଇଁ ଅବହେଳା କରିଛୁ, ତାଙ୍କୁ ନିକଟ ପ୍ରାର୍ଥନା କରିବାର ଅବହେଳା କରିଛୁ, ତାଙ୍କର ସେବା କରିବାର ଅବହେଳା କରିଛୁ। ଏବଂ ତୃତୀୟ ପାପ ଦ ସିନ୍ ଅଫ୍ ରିଜେକ୍ସନ୍, ପରମେଶ୍ୱରଙ୍କୁ ଆମମାନେ ଅଗ୍ରାହ୍ୟ କରିଅଛୁ। ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରୁ ଆମ ଜୀବନରେ, ସେତେବେଳେ ଆଉ ପରମେଶ୍ୱର କ'ଣ କରନ୍ତି ନା ଆମମାନଙ୍କ ଜୀବନରେ ଯେତେବେଳେ ପରମେଶ୍ୱର ସ୍ଥାନ ପାଆନ୍ତି ନାହିଁ, ଏ ଜଗତର ଅନେକ ବିଷୟ ସବୁ ସ୍ଥାନ ପାଇଥାଏ। ଆମମାନଙ୍କର ସୁଖ ସମ୍ଭୋଗ କିମ୍ବା ଆମମାନଙ୍କର ଏ ବସ୍ତୁବାଦ ଜଗତର ମେଟେରିଆଲିଜମ କିମ୍ବା ଏ ଜଗତର ଜ୍ଞାନ ବୁଦ୍ଧି ଇଣ୍ଟେଲେକ୍ଚୁଆଲିଜମ, ଏ ସମସ୍ତ ଆମମାନଙ୍କ ଜଗତ ଆମମାନଙ୍କ ଜୀବନରେ ଆଉ ସ୍ଥାନ ଗ୍ରହଣ କରିଥାଏ। ଏବେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏଇ ସୁସ୍ଥତାର ସମାଧାନ, ଏଇ ସୁସ୍ଥତାର ବାଟ ଆମମାନଙ୍କୁ କୁହେ। ଆଉ ଏହାର ନିରାକରଣ କ'ଣ? ଏ ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ, ପରମେଶ୍ୱରଙ୍କ ନାମରେ ବିଖ୍ୟାତ ଲୋକମାନେ, ଆଜି ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ସେମାନଙ୍କ ଜୀବନରେ ଉଦ୍ଦୀପନା ଆସିବ। Revival is not for the term for the world. ଏହା କେବଳ ମଣ୍ଡଳୀ ନିମନ୍ତେ। ପ୍ରଭୁ ପରମେଶ୍ୱର ଆପଣା ମଣ୍ଡଳୀକୁ ସେ ଉଦ୍ଦୀପିତ କରନ୍ତି। କେତେବେଳେ ନା ଯେତେବେଳେ ଆମମାନେ ପରମେଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରୁ, ଯେତେବେଳେ ଆମମାନେ ନିଜକୁ ପରମେଶ୍ୱରଙ୍କ ନିକଟରେ ଆଉ ସମର୍ପଣ କରୁ, ଯେତେବେଳେ ଆମମାନେ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କୁ ପ୍ରଧାନ ସ୍ଥାନ ଦେଉ ଏବଂ ପରମେଶ୍ୱର ଯେତେବେଳେ ଆମମାନଙ୍କର ଜୀବନର ପ୍ରଥମ ସ୍ଥାନ ନିଅନ୍ତି, ଆମେ ଯେତେବେଳେ ପ୍ରାର୍ଥନା କରୁ। ଭାଇ ଭଉଣୀମାନେ, ଆଜି ସରକାର ହୁଏତ ଆମମାନଙ୍କୁ ଏଇ କଥା କହୁଛନ୍ତି, ତୁମେ କରୋନା ଭାଇରସ ରକ୍ଷା ପାଇବା ପାଇଁ ଆଉ ତୁମର ହସ୍ତ ପ୍ରକ୍ଷାଳନ କର ଏବଂ ଅନ୍ୟମାନଙ୍କ ଠାରୁ ଦୂରରେ ରୁହ ଏବଂ ଉଷୁମ ପାଣି ପିଅ। କିନ୍ତୁ ପରମେଶ୍ୱର ମଧ୍ୟ ଆମମାନଙ୍କୁ ତାଙ୍କ ବାକ୍ୟରେ କଥା କୁହନ୍ତି, ଆଉ ତାହା ହେଲା ଯିଶାଇୟ ପୁସ୍ତକରେ କଥା ଲେଖା ଅଛି, ତୁମେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର ଏବଂ ଆମ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, ସୁକ୍ରିୟା କରିବାରୁ ତୁମେ କୁକ୍ରିୟା କରିବାରୁ ତୁମେ ନିବୃତ୍ତ ହୁଅ। ଭାଇ ଭଉଣୀମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରୁ, ଆଉ ସେଇ ସମୟରେ ଆମେ ଯେତେବେଳେ ତାଙ୍କର ମୁଖକୁ ଅନ୍ୱେଷଣ କରୁ, ତାଙ୍କ ଯୋଜନାକୁ ଗ୍ରହଣ କରୁ, ଆଉ ସେତେବେଳେ ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କ ଜୀବନରେ ତାଙ୍କର ସୁସ୍ଥତାକୁ ପ୍ରେରଣ କରନ୍ତି। ଆଜି ସେ ଆମମାନଙ୍କୁ ଏ କଥା କହୁଛନ୍ତି, ତୁମେ ଅନୁତାପ କର ଏବଂ ତାଙ୍କ ନିକଟକୁ ଫେରି ଆସ। ଯେତେବେଳେ ଆମେ ଅନୁତାପ କରି ତାଙ୍କ ନିକଟକୁ ଫେରି ଆସୁ ଏବଂ ଆମେ ସେଇ ପଥକୁ ଫେରି ଆସୁ, କୁପଥରୁ ଆମମାନେ ଫେରି ଆସିବା ଏବଂ ଆମେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସିବା, ସେ ପବିତ୍ରତାର ପଥକୁ ଆଉ ସେଇ ନମ୍ରତାର ପଥକୁ, ସେ ସତ୍ୟର ପଥକୁ ଯେତେବେଳେ ଆମେ ଫେରି ଆସିବା, ଆଉ ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କ ପାପ କ୍ଷମା କରିବେ। ଏବଂ ତାର ପରିଣାମ ସ୍ୱରୂପ ପ୍ରଭୁ କୁହନ୍ତି, ଆମ୍ଭେ ତୁମମାନଙ୍କର ପ୍ରାର୍ଥନା ଶୁଣିବା, ଆମ୍ଭେ ତୁମମାନଙ୍କର ପାପ କ୍ଷମା କରିବା, ଆମ୍ଭେ ତୁମମାନଙ୍କର ଦେଶକୁ ସୁସ୍ଥ କରିବା। ଆଜି ଆପଣଙ୍କର ପ୍ରାର୍ଥନା ଦ୍ୱାରା ଏ ଦେଶର ସୁସ୍ଥତା ଆସିବ, ଆତ୍ମିକ ସୁସ୍ଥତା ଆସିବ, ଶାରୀରିକ ସୁସ୍ଥତା ଆସିବ ଏବଂ ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ। ଭାଇ ଭଉଣୀମାନେ, ଆପଣ କ'ଣ ସୁସ୍ଥତା ଚାହାନ୍ତି କି? ପ୍ରଭୁ କହୁଛନ୍ତି, ଆମ୍ଭ ନିକଟରେ ପ୍ରାର୍ଥନା କର। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ଆମେ ଡାକ ପକାଇବା, ଆଉ ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିଅଛି। ପ୍ରଭୁଙ୍କର ଦାସ ଆମମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇଛନ୍ତି ଯେ ଆମର ପ୍ରାର୍ଥନା ଉପରେ ଦେଶର ସୁସ୍ଥତା ନିର୍ଭର କରେ। ଆଉ ସେଥିପାଇଁ ଆସୁ ଆମେ ଏକାଗ୍ର ଭାବରେ ପ୍ରାର୍ଥନା କରିବା। ପ୍ରାର୍ଥନାର ପଏଣ୍ଟ ସବୁ ଆପଣଙ୍କର ସ୍କ୍ରିନ୍ରେ ଡିସପ୍ଲେ ହେବ। ଦୟାକରି ଦୁଇଟି ପଏଣ୍ଟ ପାଇଁ ପ୍ରାର୍ଥନା କରିବେ, ପଜ୍ କରିବେ ଏବଂ ଦୁଇଟି ପଏଣ୍ଟ ପାଇଁ ପ୍ରାର୍ଥନା କରିବେ। ଏହି ପ୍ରକାର ଭାବରେ ଆମମାନେ ସବୁଯାକ ପ୍ରାର୍ଥନାର ଅନୁରୋଧ ପାଇଁ ଆମମାନେ ପ୍ରାର୍ଥନା କରିବା। ଆଉ ମୋର ବିଶ୍ୱାସ, ଆମମାନଙ୍କର ଏହି ପ୍ରାର୍ଥନାର ଉତ୍ତର ପ୍ରଭୁ ନିଶ୍ଚୟ ଦେବେ। ପ୍ରଭୁ ଆମମାନଙ୍କର ସମସ୍ତଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଧନ୍ୟବାଦ, ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।